ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ 11,805 ଦୈନିକ ସଂକ୍ରମଣ, 21 ମୃତ। ଖୋର୍ଦ୍ଧାରେ ସର୍ବାଧିକ 1414 ପଜିଟିଭ୍। ଗତ 24 ଘଣ୍ଟାରେ ରାଜ୍ୟରେ 56,602 ନମୁନା ପରୀକ୍ଷା ହୋଇଥିବା ବେଳେ 11,805 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଟେଷ୍ଟ ପଜିଟିଭିଟି ରେଟ୍ 20.85% ରହିଛି। ସଙ୍ଗରୋଧରୁ 6611 ଓ ସ୍ଥାନୀୟ ସଂକ୍ରମିତ 5194 ଚିହ୍ନଟ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଖୋର୍ଦ୍ଧାରୁ ସର୍ବାଧିକ 1414 ଏବଂ ସୁନ୍ଦରଗଡ଼ରୁ 1209 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଅନୁଗୁଳରୁ 668, ବରଗଡ଼ 421, ଭଦ୍ରକ 300, ବାଲେଶ୍ୱର 303, ବଲାଙ୍ଗୀର 358, ମୟୂରଭଞ୍ଜ 374, ପୁରୀ 388, ଯାଜପୁର 436, ଝାରସୁଗୁଡ଼ା 327, ବୌଦ୍ଧ 246, ଦେବଗଡ଼ 109, ଢେଙ୍କାନାଳ 280, ଗଜପତି 115, ଗଞ୍ଜାମ 331, କୋରାପୁଟ 196, ଜଗତସିଂହପୁର 274, ଯାଜପୁର 392, କଳାହାଣ୍ଡି 377, କନ୍ଧମାଳ 83, କେନ୍ଦ୍ରାପଡ଼ା 147, କେନ୍ଦୁଝର 188, ମାଲକାନଗିରି 94, ନବରଙ୍ଗପୁର 239, ନୟାଗଡ଼ 280, ନୂଆପଡ଼ା 307, ରାୟଗଡ଼ା 137, ସମ୍ବଲପୁର 553, ସୋନପୁର 214 ଓ ଷ୍ଟେଟପୁଲରୁ 284 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ ପୁଣି 21 ଆକ୍ରାନ୍ତ କରୋନାରେ ଆଖି ବୁଜିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳରୁ 3, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ସୁନ୍ଦରଗଡ଼ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ, ବୌଦ୍ଧ, ଗଜପତି, କୋରାପୁଟ ଓ ନୂଆପଡ଼ାରେ ଜଣେ ଲେଖାଏଁ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ଆଗାମୀ ସପ୍ତାହରୁ ମିଳିବ ଡିଆରଡିଓ ପ୍ରସ୍ତୁତ କୋଭିଡ-19 ନିରୋଧୀ ଔଷଧ 2DG। ଆସନ୍ତା ସପ୍ତାହ ପ୍ରାରମ୍ଭରୁ କୋଭିଡ-19 ରୋଗୀଙ୍କ ଚିକିତ୍ସା ନିମନ୍ତେ 2DG ଔଷଧର ଶୁଭାରମ୍ଭ କରାଯିବ ବୋଲି ଶୁକ୍ରବାର ଦିନ ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନର ଅଧିକାରୀମାନେ ସୂଚନା ଦେଇଛନ୍ତି। ପ୍ରଥମ ବ୍ୟାଚ୍ରେ ଏହି ଔଷଧ 10,000 ଡୋଜ୍ ଉତ୍ପାଦନ କରାଯାଉଛି। ସେମାନେ କହିଛନ୍ତି କି ଆଗକୁ ବ୍ୟବହାର କରାଯିବା ନିମନ୍ତେ ଏହି ଔଷଧର ଉତ୍ପାଦନ ବୃଦ୍ଧି କରିବା ଲାଗି ଔଷଧ ଉତ୍ପାଦନକାରୀମାନେ ତତ୍ପର ହୋଇ ଉଠିଛନ୍ତି। ଡକ୍ଟର ଅନନ୍ତ ନାରାୟଣ ଭଟ୍ଟଙ୍କ ସମେତ ଡିଆରଡିଓର ଦଳେ ବୈଜ୍ଞାନିକ ଏହି ଔଷଧ ପ୍ରସ୍ତୁତ କରିଛନ୍ତି। ଶୁକ୍ରବାର ଦିନ କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର ଡିଆରଡିଓର କ୍ୟାମ୍ପସକୁ ଯାଇଥିଲେ। ସେଠାରେ ବୈଜ୍ଞାନିକମାନେ ତାଙ୍କୁ 2DG ଔଷଧର ଉପାଦେୟତା ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଇଥିଲେ। ଏହି ଔଷଧର ମଲିକ୍ୟୁଲ ଚିକିତ୍ସାଧୀନ କୋଭିଡ-19 ରୋଗୀଙ୍କୁ ଶୀଘ୍ର ସୁସ୍ଥ କରିବା ସହ ଅମ୍ଳଜାନ ନିର୍ଭରଶୀଳତା ହ୍ରାସ କରାଉଥିବା କଥା ନୈଦାନିକ ପରୀକ୍ଷଣରୁ ଜଣାପଡ଼ିଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ପରବର୍ତ୍ତୀଟି ହେଲା, ଆଜି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଆଜିଠାରୁ ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣଙ୍କ ସମେତ ପଞ୍ଚ ମହାଦେବ ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ମାର୍କଣ୍ଡେଶ୍ୱର ଓ ନୀଳକଣ୍ଠେଶ୍ୱର ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ଦେଇ ନରେନ୍ଦ୍ର ପୁଷ୍କରିଣୀଠାରେ ପହଞ୍ଚିବା ପରେ ନନ୍ଦାଭଦ୍ରାରେ ଚାପ ଖେଳିବେ। ଏଥିପାଇଁ ପ୍ରସ୍ତୁତି ପର୍ବ ଶେଷ ହୋଇଛି। କିନ୍ତୁ ଚଳିତ ବର୍ଷ କୋଭିଡ ସଂକ୍ରମଣ ବଢ଼ି ଚାଲିଥିବାରୁ କଟକଣା ଭିତରେ ଚନ୍ଦନ ଯାତ୍ରା କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀଟି ହେଲା, ସ୍ୱାଭାବିକ ମୃତ୍ୟୁ ପରେ ବି ଶବର ପାଖ ମାଡ଼ିଲେ ନାହିଁ ସମ୍ପର୍କୀୟ, ସ୍ୱେଚ୍ଛାସେବୀ ଓ ଯୁବ ସଂଗଠନ କଲେ ଶବ ସତ୍କାର। ସ୍ୱାଭାବିକ ମୃତ୍ୟୁ ପରେ ବି ପାଖ ମାଡ଼ିଲେନି ପଡ଼ୋଶୀ କି ସମ୍ପର୍କୀୟ। 15 ଘଣ୍ଟା ଧରି ପଡ଼ି ରହିଲା ବୃଦ୍ଧଙ୍କ ମୃତଦେହ। ମହାମାରୀ ଲୋକଙ୍କ ମନରେ ଏଭଳି ଆତଙ୍କ ଖେଳାଇ ଦେଇଛି ଯେ ଜଣେ ସ୍ୱାଭାବିକ ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କ ମୃତଦେହ ପାଖକୁ କେହି ଯାଉନାହାନ୍ତି। ଯେଉଁଠାରେ ସମ୍ପର୍କୀୟ ଯାଉନାହାନ୍ତି, ସେଠାରେ ସାହି ପଡ଼ିଶା ଲୋକ କାହିଁକି ଯିବେ? ଏଭଳି ସ୍ଥିତିରେ ସ୍ୱେଚ୍ଛାସେବୀ ଓ ଯୁବ ସଂଗଠନ ମାନବିକତା ଦେଖାଇ ମୃତକଙ୍କ ଦାହ ସଂସ୍କାର କରିଛନ୍ତି। ପରବର୍ତ୍ତୀଟି ହେଲା, ଷ୍ଟେସନ ମୁଖ୍ୟ ଫାଟକ ଦେଇ ଫେରୁନାହାନ୍ତି ପ୍ରବାସୀ। ରାୟଗଡ଼ାରେ ଟ୍ରେନରୁ ଓହ୍ଲାଇ ଗଳାବାଟ ଦେଇ ଚାଲି ଯାଉଛନ୍ତି ଘରକୁ। କରୋନାର ଦ୍ୱିତୀୟ ଲହର ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଏଭଳି ସ୍ଥିତିରେ ରେଳ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଟ୍ରେନ୍ ଯୋଗେ ଫେରୁଥିବା ରାୟଗଡ଼ା ଜିଲ୍ଲାର ପ୍ରବାସୀ ଗଳାବାଟ ଦେଇ ଚାଲି ଯାଉଛନ୍ତି। ପ୍ରବାସୀଙ୍କ ସମ୍ପୂର୍ଣ୍ଣ ବିବରଣୀ ଜିଲ୍ଲା ପ୍ରଶାସନ ପାଖରେ ରହୁନାହିଁ। ଫଳରେ ସଂକ୍ରମଣ ବଢ଼ିବାର ଆଶଙ୍କା କରି ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରେନ୍ ଫେରନ୍ତା ପ୍ରବାସୀଙ୍କ ଉପରେ କଡ଼ା ନଜର ରଖିବା ସହ ପ୍ରସ୍ଥାନ ବାଟରେ ଅସ୍ଥାୟୀ କ୍ୟାମ୍ପ କରି ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏହା ସହ ପ୍ରବାସୀଙ୍କର ଘଣ୍ଟା ମଧ୍ୟରେ କରାଯାଇଥିବା ଆରଟିପିସିଆର ନେଗେଟିଭ ରିପୋର୍ଟ ଓ ଦୁଇଟି ଡୋଜ୍ କରୋନା ଟିକା ନେଇଥିବା ପ୍ରବାସୀଙ୍କୁ ଛଡ଼ାଯିବ। ଯେଉଁମାନଙ୍କ ପାଖରେ ଏହି ଦୁଇଟି ନଥିବ, ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ରଖାଯିବ ବୋଲି ନିର୍ଦ୍ଦେଶ ରହିଥିଲେ ମଧ୍ୟ ରାୟଗଡ଼ା ଷ୍ଟେସନରେ ଏହାକୁ କଡ଼ାକଡ଼ି ଭାବେ ପାଳନ ହେଉନଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀଟି ହେଲା, ଆଜି ପବିତ୍ର ଅକ୍ଷୟ ତୃତୀୟା। ସାରା ଭାରତବର୍ଷରେ ଭିନ୍ନ ଭିନ୍ନ ନାମ ଏବଂ ଢଙ୍ଗରେ ପାଳିତ ହେଉଥିବା ଏହି ପର୍ବଟି ସୁଖ, ସମୃଦ୍ଧି ଓ ସୌଭାଗ୍ୟ ସହିତ ବହୁଳ ଭାବେ ଜଡ଼ିତ। ଓଡ଼ିଶାର ପାରମ୍ପରିକ ପରିବେଶରେ ଏହି ଦିନଟିର ବହୁ ମାହାତ୍ମ୍ୟ ରହିଛି। ବିଶେଷ କରି କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ କୃଷିଭିତ୍ତିକ କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ମୁଠି ଅନୁକୂଳ ଭାବେ ପରିଚିତ ଏହି ଦିନରେ ଚାଷୀମାନେ ନୂଆ ଧାନ ନେଇ ନିଜ କ୍ଷେତରେ ବୁଣି ହଳ କରିଥାନ୍ତି। ଏଥିସହ ଧରିତ୍ରୀ ମାତା ଓ ଭୂମିଜାଙ୍କର ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥାନ୍ତି। ପରବର୍ତ୍ତୀଟି ହେଲା, ଏଥର ସଅଳ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟ ଆଗରୁ ମେ 31ରେ ଛୁଇଁବ କେରଳ। ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ କେରଳ ଛୁଇଁବାର ସ୍ୱାଭାବିକ ସମୟ ଜୁନ୍ 1 ତାରିଖ ହୋଇଥିବା ବେଳେ ଚଳିତ ବର୍ଷ ଏହାର ଦିନେ ପୂର୍ବରୁ ଅର୍ଥାତ୍ ମେ 31 ତାରିଖରେ ଛୁଇଁବ ବୋଲି ଆଜି କହିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହ ଜୁନ୍ 10 ତାରିଖ ଦିନ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଚଳିତ ବର୍ଷ ମୌସୁମୀ ମେ 31 ତାରିଖରେ କେରଳ ଛୁଇଁବ। ପରବର୍ତ୍ତୀଟି ହେଲା, ଟିକାର ଗ୍ଲୋବାଲ ଟେଣ୍ଡର ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଓଡ଼ିଶା ଔଷଧ ନିଗମ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଟିକାର ଗ୍ଲୋବାଲ ଟେଣ୍ଡର ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଟେଣ୍ଡର ପାଇଁ ଓଡ଼ିଶା ଔଷଧ ନିଗମ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଟେଣ୍ଡର ପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ ବିଡର। ସରକାରଙ୍କ ଟେଣ୍ଡର ଓଡ଼ିଶା ପୋର୍ଟାଲରେ କରିପାରିବେ ଆବେଦନ। 3 କୋଟି 80 ଲକ୍ଷ ଡୋଜ୍ ପାଇଁ ପ୍ରକାଶ ପାଇଛି ଟେଣ୍ଡର। ଡିସିଜିଆଇ ଅନୁମୋଦିତ ଟିକା ପ୍ରସ୍ତୁତକାରୀ କମ୍ପାନୀ ଆବେଦନ କରିପାରିବେ। ରାଜ୍ୟ ଔଷଧ ନିଗମର ୱେବସାଇଟରେ ଗ୍ଲୋବାଲ ଟେଣ୍ଡର ସମ୍ପର୍କିତ ସମସ୍ତ ସର୍ତ୍ତାବଳୀ ଉଲ୍ଲେଖ କରାଯାଇଛି। ଟିକା ଯୋଗାଣକାରୀ କମ୍ପାନୀ 30 ଦିନ ଭିତରେ 75 ଲକ୍ଷ ଡୋଜ୍ ଯୋଗାଇବେ। 60 ଦିନ ଭିତରେ 2 କୋଟି 25 ଲକ୍ଷ, 90 ଦିନରେ 3 କୋଟି 75 ଲକ୍ଷ ଓ 120 ଦିନ ଭିତରେ 3 କୋଟି 80 ଲକ୍ଷ ଟିକା ଯୋଗାଇବାର ସର୍ତ୍ତାବଳୀ ରଖାଯାଇଛି। ଧାର୍ଯ୍ୟ ଡୋଜ୍ର 30% ଟଙ୍କା ଆଗୁଆ ରାଜ୍ୟ ଔଷଧ ନିଗମ ପ୍ରଦାନ କରିବ। ସେହିପରି ଟିକା ପାଇବାର 2 ଦିନ ଭିତରେ 100% ଟଙ୍କା କମ୍ପାନୀକୁ ପ୍ରଦାନ କରାଯିବ। ତେବେ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ଟିକା କମ୍ପାନୀ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଥିବା ଦରକାର। ଭାରତରେ ଟିକା ପ୍ରସ୍ତୁତ କରୁଥିବା ସଂସ୍ଥା, ବିଦେଶରେ ପ୍ରସ୍ତୁତ ହୋଇଥିବା ଟିକାର ଭାରତରେ ପ୍ରସ୍ତୁତକାରୀ ସଂସ୍ଥା କିମ୍ବା ଭାରତକୁ ଆମଦାନୀ କରୁଥିବା ସଂସ୍ଥା ନିଜର ସମସ୍ତ କାଗଜପତ୍ର ପ୍ରଦାନ କରିବାକୁ ହେବ। ପରବର୍ତ୍ତୀଟି ହେଲା, ଆଜି ଅନ୍ତର୍ଜାତୀୟ ପରିବାର ଦିବସ। ପରିବାରରୁ ମିଳୁଛି କରୋନା କାରୁଣ୍ୟର ନିଦାନ। ଯୌଥ ପରିବାର ହେଉଛି ଭାରତୀୟ ସଂସ୍କୃତି। ସମୟ ଚକ୍ରରେ ଗତ କିଛି ଦଶନ୍ଧି ଧରି ଏହି ପରମ୍ପରା ଅବକ୍ଷୟମୁଖୀ ହୋଇଥିଲେ ବି ଆଜି କରୋନା ମହାମାରୀ ପୁଣି ଆମକୁ ସେହି ପ୍ରାଚୀନ ସଂସ୍କୃତିକୁ ଫେରିବା ଲାଗି ରାସ୍ତା ଦେଖାଇଛି। ଏହା ଆଜି ଆମକୁ ନିର୍ଭୟରେ ବଞ୍ଚିବାର ରାହା ଦେଉଥିବା ବେଳେ ପ୍ରତିଟି ଲଢ଼େଇରେ ଟାଣ ହୋଇ ଛିଡ଼ା ହେବାର ସାହସ ଯୋଗାଉଛି। ଏହି ମହାମାରୀ 2 ବର୍ଷ ହେଲା ପରିବାରର ମୂଲ୍ୟ ଓ ସଂଜ୍ଞା ବାବଦରେ ସମସ୍ତଙ୍କୁ ବେଶ ଭଲ ଭାବେ ବୁଝାଇ ଦେଇଛି। ବିଶେଷ କରି କରୋନା ଆକ୍ରାନ୍ତ ପରିବାର ମାନସିକ ଯନ୍ତ୍ରଣା ଭୋଗୁଥିବା ବେଳେ ଯୌଥ ପରିବାରର ଉପସ୍ଥିତି କିଭଳି ମନରେ ଦମ୍ଭ ଓ ସାହସ ସୃଷ୍ଟି କରୁଛି, ତାହା ଆଜି ବହୁ ଲୋକ ଅଙ୍ଗେ ନିଭାଉଛନ୍ତି। ଏଭଳି ଅସମୟରେ ଏକାଠି ରହିବା ଦ୍ୱାରା ପାରିବାରିକ ବନ୍ଧନ ଅଧିକରୁ ଅଧିକ ମଧୁର ହେଉଛି ଓ ଦୁର୍ଭାଗ୍ୟକୁ ଯଦି ଆତ୍ମୀୟଙ୍କୁ ହରାଇବାକୁ ପଡୁଛି, ସେତେବେଳେ ନକାରାତ୍ମକ ପ୍ରଭାବ ବହୁ ମାତ୍ରାରେ ଲାଘବ ହୋଇପାରୁଛି। ପରବର୍ତ୍ତୀଟି ହେଲା, ସତ୍ୟନଗର ଶ୍ମଶାନ ବୋଝ କମିବ। ଭରତପୁର ଶ୍ମଶାନରେ ହେବ କୋଭିଡ ଆକ୍ରାନ୍ତଙ୍କ ଶବଦାହ। ରାଜଧାନୀର ବିଭିନ୍ନ ସ୍ଥାନରେ ଶ୍ମଶାନ ଥିଲେ ବି ବିଏମସି ଏହାର ସଦୁପଯୋଗ କରିପାରୁନଥିବା ନେଇ ସମ୍ବାଦରେ ଲଗାତାର ଖବର ପ୍ରକାଶ ପାଇଥିଲା। ଏହାପରେ ବିଏମସି କମିଶନର ସଞ୍ଜୟ ସିଂ ଆଜି ତୁରନ୍ତ ଦୁଇଟି ଶ୍ମଶାନକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଏମସି ପକ୍ଷରୁ ଆସନ୍ତା ସପ୍ତାହରୁ ଭରତପୁର ଶ୍ମଶାନକୁ କାର୍ଯ୍ୟକ୍ଷମ କରାଯିବ। ଏଥିପାଇଁ ପ୍ରଦୀପ ସେବା ଟ୍ରଷ୍ଟ ସହ ବିଏମସି ଏମଓୟୁ ସ୍ୱାକ୍ଷର କରିଛି। ମେ 25 ସୁଦ୍ଧା ପଟିଆସ୍ଥିତ ଶ୍ମଶାନ କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀଟି ହେଲା, ପଛୁଆ ଇଲାକା ପାଇଁ ଟିକା ବି ଅପହଞ୍ଚ। ମୋବାଇଲ ନେଟୱାର୍କ ନାହିଁ, ପଞ୍ଜୀକରଣରେ ବାଧା। ରାଜଧାନୀ ଭୁବନେଶ୍ୱରରେ ହାତରେ ସ୍ମାର୍ଟଫୋନ୍ ଥାଇ ବି କୋଭିଡ ଟିକା ପଞ୍ଜୀକରଣ ପାଇଁ ନାକେଦମ ହୋଇପଡୁଛନ୍ତି 18ରୁ 45 ବର୍ଷର ଅନେକ ଯୁବବର୍ଗ। ଏଭଳି ସ୍ଥିତିରେ ମୋବାଇଲ ନେଟୱାର୍କ ନଥିବା ରାଜ୍ୟର ପଛୁଆ ଇଲାକାର 6278 ଗାଁରେ 18ରୁ 45 ବର୍ଷର ଲୋକଙ୍କ ଟିକା ପଞ୍ଜୀକରଣ କିଭଳି ହେବ, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାର ମାତ୍ର 28.22% ଲୋକଙ୍କ ଇଣ୍ଟରନେଟ୍ ସବସ୍କ୍ରିପସନ ରହିଛି। ଦେଶର ହାରାହାରି ଟେଲି ଡେନ୍ସିଟି 91.09% ରହିଛି। ସେଥିରୁ ଓଡ଼ିଶାର ସ୍ଥିତିର 79.58%। ମାତ୍ର ବାସ୍ତବ କ୍ଷେତ୍ରରେ ରାଜ୍ୟର ଅନେକ ପଛୁଆ ଇଲାକାରେ ମୋବାଇଲ ନେଟୱାର୍କ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଛି। ପରବର୍ତ୍ତୀଟି ହେଲା, ଲକଡାଉନରେ ଫିକା ପଡ଼ିଲା ବେପାର, ସୁନା ବ୍ୟବସାୟରେ 10,000 କୋଟି କ୍ଷତି। କରୋନା ମହାମାରୀର ଭୟଙ୍କର ଦ୍ୱିତୀୟ ଲହର ପବିତ୍ର ଇଦ୍ର ସୁନା ବଜାରକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛି। ସୁନା ଦୋକାନଗୁଡ଼ିକ ବନ୍ଦ ରହିବା ଯୋଗୁଁ କାରବାର ହେବାର କୌଣସି ସମ୍ଭାବନା ନାହିଁ। କିଛି ଗହଣା ପ୍ରତିଷ୍ଠାନ ଅନଲାଇନ ଜରିଆରେ ଗହଣା ବିକ୍ରି କରୁଛନ୍ତି, କିନ୍ତୁ ଏହାର ଗ୍ରହଣୀୟତା ପ୍ରତିଟି ଗ୍ରାହକ ସ୍ତରରେ ସମାନ ନଥିବାରୁ ବ୍ୟବସାୟ ସେତେଟା ଉତ୍ସାହଜନକ ନାହିଁ। ଇଦ୍ ଓ ଅକ୍ଷୟ ତୃତୀୟା ଅବସରରେ ସୁନା ବ୍ୟବସାୟରେ 10,000 କୋଟି ଟଙ୍କାର କ୍ଷତି ହେବ ବୋଲି ଆକଳନ କରାଯାଇଛି। ଦେଶର ହଜାର ହଜାର ସୁନା ଦୋକାନରେ ତାଲା ପଡ଼ିଛି। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ କୋଟି କୋଟି ଟଙ୍କାର ସୁନା ବିକ୍ରି ହୋଇଥାଏ। ମାତ୍ର ଚଳିତ ବର୍ଷ ଅଧିକାଂଶ ରାଜ୍ୟରେ ଲକଡାଉନ ରହିଥିବାରୁ ଗହଣା ପ୍ରତିଷ୍ଠାନଗୁଡ଼ିକ କ୍ଷତି ସହିବାକୁ ବାଧ୍ୟ ହୋଇଛନ୍ତି।